ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସମାଜରେ ରହିବାକୁ ହେଲେ ଆମକୁ ନିଜ ବ୍ୟବହାରକୁ ସବୁବେଳେ ଠିକ୍ ରଖିବାକୁ ପଡ଼ିଥାଏ, କାରଣ ଆମ ବ୍ୟବହାର ହିଁ ଆମ ନିଜ ବ୍ୟକ୍ତିତ୍ୱର ପରିପ୍ରକାଶ କରିଥାଏ। କିନ୍ତୁ ଏମିତି କିଛି ବ୍ୟକ୍ତି ସମାଜରେ ରହିଛନ୍ତି ଯେଉଁମାନେ ଅନେକ ସମୟରେ ଅସାମାଜିକ ବ୍ୟବହାର କରିଥାନ୍ତି। ତେବେ ଅସାମାଜିକ ବ୍ୟବହାର କ'ଣ, କେଉଁମାନେ ଏହାକୁ କରିଥାନ୍ତି, କ'ଣ ପାଇଁ କରିଥାନ୍ତି ଏବଂ କ'ଣ ପାଇଁ ନ କରିବା ଉଚିତ, ଏସବୁ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ସମାଜରେ ଯେତେବେଳେ ଆମେ ରହୁଛେ, ଚଳୁଛେ, ତେଣୁ ଗୋଟେ ସାମାଜିକ ଆଉ ଗୋଟେ ଅସାମାଜିକ, ଏ ଦୁଇଟି ଶବ୍ଦ ଅନେକ ସମୟରେ ବ୍ୟବହାର ହୋଇଥାଏ। ସାମାଜିକ ଆଉ ଅସାମାଜିକ ଆ ଭିତରେ ପ୍ରଥମ ପାର୍ଥକ୍ୟ କ'ଣ ରହିଛି?
ଦେଖନ୍ତୁ, ସମାଜ ଶବ୍ଦଟା କାହିଁ ବୁଝି ନେବା, ସମାଜରୁ ସାମାଜିକ ହେଇଛି। ଆଉ ସମାଜ ହେଉଛି ସମୁପସର୍ଗ ଆଜରୁ ଦୀପ୍ତ ଧାତୁର ସମାଜ, ମାନେ ଯାହାଦ୍ୱାରା ସମାଜ ଉନ୍ନତ ହେବ, ଦୀପ୍ତିମାନ ହେବ, ତାକୁ ସମାଜ କୁହନ୍ତି। ଆଉ ଗୋଟେ ସମାଜ ଶବ୍ଦର ଅର୍ଥ ହେଉଛି ସଂଗୋଷ୍ଠୀ। ମନେକର ଯେଉଁ 5 ଜଣ ଲୋକ ବସିଛନ୍ତି, ଗୋଟେ କଥା ହେଉଛି, ତାକୁ କୁହନ୍ତି ଗୋଟେ ନାରୀ ସମାଜ, ଗୋଟେ ନର ସମାଜ, ପୁରୁଷ ସମାଜ, ଯୁବକ ସମାଜ ଆମେ କହୁଛୁ, ବା ଏମାନେ ହେଉଛନ୍ତି ମାନେ ବିଦ୍ୱାନ ସମାଜ। ଆମେ ଏମିତି କହୁ। ସମାଜ ମାନେ କ'ଣ? ସମସ୍ତେ ଗୋଟେ ଉନ୍ନତ କାର୍ଯ୍ୟ କରିବା ପାଇଁ ଏକାଠି ହେବା। ଆମେ ଉନ୍ନତ କାମ ସମାଜ କାହିଁକି କୁହାଯାଇଛି ନା, ଯେଉଁମାନେ ଏକାଠି ବସି ଉନ୍ନତ କଥାକୁ ଚିନ୍ତନ କରନ୍ତି। ଆପଣ କେବେ ଶୁଣିନଥିବେ ପଶୁ ସମାଜ? ଶୁଣିଛନ୍ତି କେବେ? ପଶୁମାନଙ୍କ ସମାଜ?
ଶୁଣିନୁ ନାହିଁ।
ସେମାନେ ହେଉଛନ୍ତି ସମଜ, ଆମର ହେଉଛି ସମାଜ।
ସମାଜ, ସେମାନେ ସମଜ।
ସମାଜ ମାନେ ସମାନରେ ଜନ୍ମ ହୁଅନ୍ତି।
ଆଚ୍ଛା,
ସମଜ ଆଉ ସମାନ, ଆଉ କ'ଣ?
ଏକା ଭଳି ଯୋଉଟା
ଏକା ଭଳି ଜନ୍ମ ହୁଅନ୍ତି, ଆଉ କ'ଣ? ମାନେ ତଳକୁ ମୁହଁ ବୁଲୁଥିବେ, ଖାଉଥିବେ, ପିଉଥିବେ, ତାଙ୍କର କଥା ନାହିଁ, ରୋଜଗାର ନାହିଁ, କିଛି କାମଦାମ କରି ରୋଜଗାର କରନ୍ତି। ପଶୁ ବା ଅନ୍ୟମାନେ କିଛି ପରିଶ୍ରମ କରି ରୋଜଗାର କରନ୍ତି କି? ମଣିଷ ବୁଦ୍ଧିଆ ବୋଲି ତାଙ୍କଠାରୁ କାମ ଆଦାୟ
ପରିଶ୍ରମ କରାଏ ସେମାନଙ୍କୁ। ଆଚ୍ଛା,
ମାନେ ବଳଦକୁ ଟ୍ରେନିଂ ଦେଇ ହଳ କରାଏ, ଘୋଡ଼ାକୁ ଟ୍ରେନିଂ ଦେଇ ତାପରେ ରେସିଂ କରି ତାକୁ କରାଏ, ହାତୀ ଉପରେ ବସିକି ମାହୁନ୍ତ ରୋଜଗାର କରାଏ, ସେ ସମାଜ। କିନ୍ତୁ ମନୁଷ୍ୟ ସମାଜ କୁହାଯାଏ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ମାନେ ସମାଜରେ ଅଛି। ସମାଜଟା କ'ଣ ନା, ଏଇ କାର୍ଯ୍ୟ ଯାହା ଚାଲିଛି ଆହୁରି ଉନ୍ନତ କରିବା ପାଇଁ ଆମକୁ କିଛି ଚିନ୍ତନ କରିବାକୁ ପଡ଼େ। ଅସାମାଜିକ ମଣିଷ କେତେବେଳେ ହୁଏ? ଯେତେବେଳେ ସେ ବୁଝେ ମୁଁ ଏକା ଭଲ ରହିବି, ଅନ୍ୟମାନେ ମରିଗଲେ ଦୁଃଖ ନାହିଁ।
ଆଚ୍ଛା,
ବୁଝେ ମୋର ଉପକାର ହେବା ଦରକାର। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଗୋଟେ ଉଦାହରଣ ଦେଲେ ବୁଝିବେ। ଗୋଟେ ବସ୍ ଆକସ୍ମିକ ଦୁର୍ଘଟଣା ହେଇଗଲା, ଗୋଟେ ବସ୍ ସହିତ ଟ୍ରକର ବାଡ଼େଇ ହେଇଗଲା। ମାନେ କେତେ କିଏ ଖଣ୍ଡିଆ ଖବର ହେଲା, କାହାର ମୁଣ୍ଡ ଫାଟି ହେଇଛି, କାହାର ଗୋଡ଼ ହେଇଛି, ସମସ୍ତଙ୍କୁ କିଛି ସହାୟତା କରୁଥିବା ଲୋକମାନେ ଦୌଡ଼ି ଆଇଲେ ପାଖରେ। ସେମାନେ ବସ୍ରୁ ଲୋକମାନଙ୍କୁ ବାହାର କରିଦେଇ ରାସ୍ତାରେ ଶୁଆଇ ଦେଲେ, ତାପରେ ଆମ୍ବୁଲାନ୍ସ ଖବର ଦେଲେ, ଆସିଲେ। କିଛି ଲୋକ ତାରି ଭିତରେ ଲୋକଙ୍କ ହାତରୁ ଘଣ୍ଟା କାଢ଼ୁଛନ୍ତି, ସ୍ତ୍ରୀମାନଙ୍କର ବେକରୁ, ମାଆମାନଙ୍କର ବେକରୁ ହାର ଛିଡ଼ଉଛନ୍ତି, ପକେଟରୁ ହାତ ପୂରେଇକି ପଇସା କାଢ଼ୁଛନ୍ତି। କିଛି ଲୋକ ସେବା କରିବା ପାଇଁ ଲୋକଙ୍କୁ ଆଣିକି ରକ୍ତ ପୋଛି ଦେଉଛନ୍ତି, ସେବା କରୁଛନ୍ତି, ଚାଲୁଛନ୍ତି। ଆଉ କିଛି ଲୋକ କାମରେ ଲାଗୁଛନ୍ତି। ଆପଣ କାହାକୁ ସାମାଜିକ, କାହାକୁ ଅସାମାଜିକ କହିବେ?
ଆଜ୍ଞା, ଯେଉଁମାନେ ସେବା କରୁଛନ୍ତି ଆମେ ତାଙ୍କୁ ସାଧାରଣତଃ ସାମାଜିକ କହିଥାଉ।
ଆଉ ଯେଉଁମାନେ ଏଇ ବିପଦ ସମୟରେ ମଧ୍ୟ ନିଜର ଚୋରିକୁ ଛାଡ଼ନ୍ତି, ତାକୁ ଆପଣ କ'ଣ କହୁଛନ୍ତି? ଅସାମାଜିକ କହୁଛନ୍ତି। ନିଜର ବିପଦ ପଡ଼ି ବିପଦ ସମୟରେ ନିଜର ପ୍ରବୃତ୍ତିକୁ ମଧ୍ୟ ଯିଏ ଛଡ଼ାଇବାକୁ ଚେଷ୍ଟା କରନ୍ତି, ସେଇମାନଙ୍କୁ ଅସାମାଜିକ ବୋଲି କୁହାଯାଏ। ମାନେ ଯେତେ ଯାହା ହେଲେ ବି ମୁଁ ଭଲ ରହିବି,
ନିଜ ସ୍ୱାର୍ଥକୁ ଯେଉଁମାନେ ସବୁବେଳେ ଦେଖିଥାନ୍ତି।
ମୋର କାହାର କଥା ବୁଝୁନି, ସମାଜ ଭଲ ରହିଲେ ମୁଁ ଭଲ ରହିବି। ଭଲରେ ବୁଝନ୍ତୁ ଆଜ୍ଞା, ଅସାମାଜିକ ବ୍ୟବହାର କରୁଥିବା ବ୍ୟକ୍ତି ସବୁଠାରୁ ବେଶୀ କଷ୍ଟ ପାଏ। ଗୋଟେ ଚୋରକୁ ପଚାରିବା, ତତେ ଦିନ ଭଲ ଲାଗେ ନା ରାତି ଭଲ ଲାଗେ?
ଅବଭିୟସଲି ସେ କହିବ ମୋତେ ରାତି ଭଲ ଲାଗେ ବୋଲେ, କାହିଁକି ନା
ଦିନରେ ସଂସାର ସାରା ସମସ୍ତଙ୍କୁ ଭଲ ଲାଗୁଛି, ତୁ ଗୋଟେ ପିଲାର ଚୋରି ଶୋଉଛୁ ରାତିରେ। ଚିନ୍ତା କରନ୍ତୁ, ତାମାନେ ଆଲୋକ ମୋତେ ଭଲ ଲାଗୁନି, ଭଲ କଥା ମୋତେ ଭଲ ଲାଗୁନି, କାଳେ ମୋତେ କିଏ ଦେଖିଲେ କିଏ ଚୋର ବୋଲି କହିବ। ତାହେଲେ ଚିନ୍ତା କରନ୍ତୁ, ଯେତେବେଳେ ମୋତେ ଆଲୋକ ଭଲ ଲାଗୁନି, ମାନେ ଲୋକଙ୍କ ସଂସ୍ପର୍ଶ ଭଲ ଲାଗୁନି, ତାମାନେ ମୁଁ କି କାମ କରୁଛି କେମିତି ଭାବିବିନି? ଲୋକଟା ବହୁତ କିନ୍ତୁ ପ୍ରବୃତ୍ତି ଭିତରେ ଏମିତି ପଡ଼ିଯାଇଛି ଯେ ଯାହାଦ୍ୱାରା ଛାଡ଼ି ପାରୁନାହିଁ।
ଆଜ୍ଞା,
ଜଣେ ମଦ୍ୟପାନ କରିବା ପାଇଁ ନିଜ ପରିବାରର ସ୍ତ୍ରୀକୁ ଅତ୍ୟାଚାର କରୁଛି, ସ୍ତ୍ରୀର ମାନେ କ'ଣ ତା ଅଳଙ୍କାରକୁ ବିକି ଦେଉଛି, ପୁଅକୁ ପାଠ ପଢ଼ଉନି, ଯେ ଏ କାମ କରୁଛି। ଆମେ ତ କହୁଛୁ ଭାଇ ଦେଖ, ପିଇବା ନ ପିଇବା ସେଟା ଗୋଟେ ଅଲଗା ଜିନିଷ, କିନ୍ତୁ ଯଦି ପରିବାରକୁ ଲକ୍ଷ୍ୟ ନ କରୁ ତ ପିଇବା ଦ୍ୱାରା ତୁ ଗୋଟେ ଅସାମାଜିକ ମଣିଷ ଭଳିଆ କାହିଁ କହୁଛୁ? ସମାଜରେ ଯେଉଁ କାମ ଚାଲିଛି ସେଇ କାମ କର। ସମାଜରେ ଚାଲେ ଏଇ କଥାଟା, ଜଣେ ଲୋକ କାମ କରୁଛି, ତାର କାମ ହେଉଛି, ମୁଁ ଗୋଟେ ଅଫିସରେ କ୍ଲର୍କ ଅଛି, ମୋର ପ୍ରଥମ କାମ ହେଉଛି ମୋ ପାଖକୁ ଆସୁଥିବା ଫାଇଲଟିକୁ ଠିକ୍ରେ କରିବି ଏବଂ ଫାଇଲର କାମ ଯେଉଁ ଆସୁଛି ସେ କାମଟା କରି ଅଫିସରକୁ ଦେବି।
ସେଥିରେ ମୁଁ ଫାଇଲ କାମ କଲେ ତୁ ମୋତେ 100 ଟଙ୍କା ଦେଲେ ମୁଁ କରିବିନି, ନହେଲେ କରିବିନି। ତାହେଲେ ଏଇଟା ସାମାଜିକ ଲୋକ ନା ଅସାମାଜିକ ଲୋକ?
ସେଇଠି ଯିଏ ନେଲା ସେ ହେଲା ଅସାମାଜିକ
ଅସାମାଜିକ ଲୋକ। ଆମେ ଏଥିରେ ବୁଝିପାରିବା। ଯିଏ ପଇସା ମୋର କାମଟା ମୁଁ କରୁଛି, ତାହେଲେ ସାମାଜିକ ଲୋକ।
ଆଜ୍ଞା, ଯଦି ଆମେ ନିଜର ଯେଉଁ କର୍ତ୍ତବ୍ୟ ରହିଛି ଯଦି ତାକୁ ଠିକ୍ ରୂପେ ପରିଚାଳନା କଲେ, ତାହେଲେ ଆମେ ସମାଜର ବ୍ୟବସ୍ଥା ସହିତ ଚଳୁଛନ୍ତି ଆଉ ଆମେ ସାମାଜିକ ଲୋକ। ଯଦି ନ ଚଳିଲେ ତାହେଲେ ଆମେ ଅସାମାଜିକ ବ୍ୟବହାର କଲେ ବୋଲି କହିପାରିବା।
ନିଶ୍ଚିତ ଲୋକ, ଯେକୌଣସି ଲୋକଟେ କହିବ।
ଏଇଠି ଆପଣ ଗୋଟେ ଅସାମାଜିକ କଥା ଯେତେବେଳେ ବୁଝାଉଥିଲେ, ସେତେବେଳେ ଗୋଟେ ଦୃଷ୍ଟାନ୍ତ ଦେଲେ ମଦ୍ୟପର। ତେବେ ଅସାମାଜିକ ବ୍ୟବହାର କରିବାରେ ଯେଉଁ ସବୁ କାରଣ ଅଛି, ତା ଭିତରେ ବର୍ତ୍ତମାନ ସମାଜରେ ମଦ୍ୟପାନ ଗୋଟେ ମୁଖ୍ୟ କାରଣ ବୋଲି ଆମେ ଧରିପାରିବା କି?
ହଁ।
ଆଜ୍ଞା, ତ ଯେଉଁମାନେ ମଦ୍ୟପାନ କରୁଛନ୍ତି, ଯେଉଁମାନଙ୍କ ପାଖେ ଅଳ୍ପ ଶିକ୍ଷା ରହିଛି, ସେମାନଙ୍କ ପାଖରେ ପାରିବାରିକ ଅଶାନ୍ତିଟା ଅଧିକ ରହୁଛି, କାରଣ ବ୍ୟବହାର ହେଉଛି ଅସାମାଜିକ। ତ ସେଇମାନଙ୍କ ପାଇଁ ଆପଣ କେମିତି ବୁଝେଇବେ ଯେ ସେମାନେ କ'ଣ କଲେ କିଛିଟା ଶାନ୍ତି ପାଇବେ, ତା ସହିତ ଗୋଟେ ସାମାଜିକ ବ୍ୟକ୍ତି ଭାବେ ନିଜେ ପରିଚିତ ହେବେ?
ଦେଖନ୍ତୁ, ମୋର ପ୍ରଥମ କଥା ହେଉଛି, ସମାଜରେ କଥା ହେଇଛି ପତି ପତ୍ନୀ, ପୁତ୍ର କନ୍ୟା ଏମାନେ ଗୋଟେ ମଧୁର ବ୍ୟବହାର ରହିବେ। ବେଦ ଶାସ୍ତ୍ରମାନଙ୍କରେ କୁହାହେଇଛି, ଅନୁବ୍ରତ ପିତୁ ପୁତ୍ର ମାତ୍ରା ଭବତୁ ସଂମନା। ପିତୁଃ ପୁତ୍ର ମାନେ ପୁତ୍ରଟା ବାପାଙ୍କର ବ୍ରତକୁ ଅନୁକରଣ କରୁ, ମା ସହିତ ସମାନ ମନ, ମାର ମନକୁ ନଉ, ମା ମନ ଯାହା ଚାହୁଁଛି ସେଇ ଅନୁସାରେ କାମ କରୁ। ଜାୟା ପତ୍ୟେ ମଧୁମତି ବାଚମ ବଦତୁ ଶାନ୍ତିବାମ। ପତି ପତ୍ନୀକୁ, ପତ୍ନୀ ପତିକୁ ମଧୁମତି ବାଚ କହୁ, ମାନେ ମଧୁ ଝରିଲା ଭଳିଆ କଥା କହୁ। ଏଇଟା ଆମର ଗୋଟେ ପାରିବାର। କେଉଁ ବ୍ୟକ୍ତି ଅସାମାଜିକ ହୁଏ ନା, ମୁଁ ଆସିବି, ମୋ ସ୍ତ୍ରୀ ଉପରେ ଅତ୍ୟାଚାର କରିବି, ସ୍ତ୍ରୀଟିଏ ସର୍ବଦା ସ୍ୱାମୀକୁ ଅସନ୍ତୋଷ ରଖିବ, ପୁଅ ଝିଅମାନଙ୍କ ପ୍ରତି ଭଲ ବ୍ୟବହାର କରିବି ନାହିଁ। ଆମେ ପରିବାରକୁ ଆସିଲେ ଗୋଟେ ରଣକ୍ଷେତ୍ର ଭଳିଆ ଆମ ପରିବାର ହେବ। ତାହେଲେ ପରିବାରଟା ଗୋଟେ ବିଶ୍ରାମ କ୍ଷେତ୍ର ବା ଗୋଟେ ଦେବକ୍ଷେତ୍ର ବା ଗୋଟେ ପରିବାରଟା ଗୋଟେ ଦେବାଳୟ କରିବି ନା ମୁଁ ଗୋଟେ ରଣାଳୟ କରିବି? ତାକୁ କାହିଁ ଅସାମାଜିକ? ଏଇଟା ଅସାମାଜିକ ଲୋକଟା, ତାର କ'ଣ ଅଛି? ଆରେ ସବୁବେଳେ ପାଟି ମୁଣ୍ଡ କରନ୍ତି, ଅନ୍ୟାନ୍ୟ କରନ୍ତି। ଲୋକ ଜାଣିଛନ୍ତି, ଗାଁରେ ଗୋଟେ ଲୋକଙ୍କୁ କହିବେ, ସେ ଲୋକ ଏଇଟା ମଣିଷ ସେଠି କିଏ ମଣିଷ ଯାଆନ୍ତି ଚାହିଁ ଦେଇ ଏ ସେ ଲୋକ ଘରକୁ ଯାଆନା। କାହିଁକି ନା ସେଠି ବ୍ୟବହାର ଖରାପ, ସେଠି ବିଭିନ୍ନ ପ୍ରକାର ପିଲାମାନଙ୍କ ପ୍ରତି ବ୍ୟବହାର କି ସ୍ତ୍ରୀ ପ୍ରତି, ସ୍ୱାମୀ ପ୍ରତି, ପୁଅ ପ୍ରତି, ଝିଅ ପ୍ରତି, ବାପ ପ୍ରତି ବ୍ୟବହାର ଖରାପ କରୁଛନ୍ତି। ତାହେଲେ ଗୋଟେ ସାମାଜିକ ନା ଅସାମାଜିକ?
ଅସାମାଜିକ।
ତାହେଲେ ଅସାମାଜିକ ଆମେ ହେଇଯାଉଛୁ, ଆମେ ବିଚାର କରିବା ଦରକାର। ମୁଁ ଜଣେ ଡାକ୍ତର, ମୋର କାମ ହେଉଛି ରୋଗୀର ସେବା କରିବା। ଦୁଇଟା କାମ ହେବ ଜାଣିଛନ୍ତି ଆପଣ? ୟା ଦ୍ୱାରା କର୍ମ ଠିକ୍ କଲି ଏବଂ ଦ୍ୱିତୀୟତଃ ଈଶ୍ୱରଙ୍କ ଆଶୀର୍ବାଦ ପାଇବି, କାହିଁକିନା ସେବା କରିବା ରୂପ ଗୋଟେ କାମ
ମୁଁ ଠିକରେ କଲି। ଆଜ୍ଞା।
ଚିନ୍ତା କରିପାରୁଛନ୍ତି? ସାମାଜିକ ପ୍ରାଣୀଟେ ସମାଜର ଉନ୍ନତି କଥା ଚିନ୍ତନ କରେ, ସେ ଛୋଟିଆ ଛୋଟିଆ କଥା ଚିନ୍ତନ, ସଂକୀର୍ଣ୍ଣ କଥା ଚିନ୍ତନ କରେନି। ସେ ଭାବେ ମୋର ଦାଦାଟିଏ ହେଇଥିବ ଯଦି, ମୋ ବାପା ଯଦି ହେଇଥାନ୍ତା, ମୋ ମା ଯଦି ହେଇଥାନ୍ତା, ମୁଁ ଏଭଳି ବ୍ୟବହାର କରିଥାନ୍ତି। ସେ ଚିନ୍ତନ କରେ, ମୁଁ କେମିତି ଏ କଥା କରିପାରିବି? ମାନେ ଧରନ୍ତୁ ରୋଗୀଟି ଆସିକି ତା ସାମ୍ନାରେ ପହଞ୍ଚିଲା ପରେ ସେ ଭାବିବ, ଏ ଯଦି ମୋ ଦାଦା ହେଇଥାନ୍ତା, ମୋ ଖୁଡ଼ି ହେଇଥାନ୍ତା କି ମୋ ମା ହେଇଥାନ୍ତା, ମୁଁ କେମିତି, ମାନେ ସେ ଚିନ୍ତନ କରିବ, ମୁଁ ଜଣେ ସମାଜରେ ରହୁଛି ଲୋକଟା, ଅନ୍ୟମାନଙ୍କ ପ୍ରତି ଏତେ ଖରାପ ବ୍ୟବହାର କେମିତି କରିପାରିବି?
ଆଜ୍ଞା, ଆପଣ କହିଲେ ଯେହେତୁ ସମାଜରେ ଅଛି, ଆମେ ଯଦି ଆମ କର୍ମ ଠିକ୍ କରିବା, ତାହେଲେ ତା ସହିତ ଆମେ କାମ ତ ଠିକ୍ କଲେ ଈଶ୍ୱରଙ୍କ ଆଶୀର୍ବାଦ ବି ପ୍ରାପ୍ତ ହେବ। କିନ୍ତୁ ଯେଉଁମାନେ ଅସାମାଜିକ ବ୍ୟବହାର କରୁଛନ୍ତି, ତାଙ୍କ ଭିତରେ ଏ ପ୍ରବୃତ୍ତି ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଏ ପ୍ରବୃତ୍ତି ସୃଷ୍ଟି ହେବାର ମୂଳ କାରଣ ମୁଁ କହିଲି ପ୍ରଥମରୁ ଯେଉଁ ଆମେ ଆଲୋଚନା କରୁଥିଲେ, ମୁଁ ଭଲ ରହିବି, ସମସ୍ତେ ମରିଗଲେ କ'ଣ? ଏଇ ଯେଉଁ ସଂକୀର୍ଣ୍ଣ ସ୍ୱାର୍ଥପର ବିଚାର। ମୋର ପ୍ରଥମ କଥା ଦେଖନ୍ତୁ, ଆପଣ ଭଲରେ ବୁଝନ୍ତୁ, ଆପଣ ଏକୁଟିଆ ଭଲ ରହିଲେ ସମସ୍ତେ ଭଲ ରହିବେନି, ସମସ୍ତେ ଭଲ ଅଛନ୍ତି ଆପଣ ଭଲରେ ଅଛନ୍ତି। ଉଦାହରଣ ନେବେ, ଯଦି ଚାଉଳ ଆମେ ଯେଉଁ ଭାତ ଗଣ୍ଡା ଖାଉଛୁ, ସେ ଚାଉଳଟା ବିକ୍ରି କରୁଥିବା ଲୋକ ଯେ ଚାଉଳରେ ଭିତରେ ବିଷ ମିଶାଇ ଦେବ, ପନିପରିବା ଲୋକଟା ଯଦି ମାନେ ଅତ୍ୟନ୍ତ ପଚାସଢ଼ା ଜିନିଷକୁ ଆମକୁ ଦେବ, ରାସ୍ତାରେ ଯାଉଥିଲା ବେଳେ ରାସ୍ତା ତିଆରି କରିଥିବା ଲୋକଟା ଯଦି ଗାତ ରଖିଦେଇଥିବ, କି ବସ୍ରେ ଯାଉଥିଲା ବେଳେ ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରିଦେବ, ଅନ୍ୟମାନେ ଭଲ ଅଛନ୍ତି ବୋଲି ମୁଁ ଭଲ ଅଛି ନା ମୁଁ ଭଲ ଅଛି ବୋଲି ଅନ୍ୟମାନେ ଭଲ ଅଛନ୍ତି?
ଅନ୍ୟମାନେ ଭଲ ଅଛନ୍ତି ବୋଲି ହିଁ ଆମେ।
ଆଚ୍ଛା, ମୁଁ ସବୁଆଡ଼େ ଯଦି ଠକିବି, ମୁଁ ଗୋଟେ ବଜାରକୁ ଯାଇ ଗୋଟେ ମାନେ ମିଠା ଟିକେ କିଣିବି, ସେ ଠକେଇବ, ପରିବା ଟିକେ କିଣିବି, ସେ ଠକେଇବ, ଚାଉଳଟେ କିଣିବି, ଠକେଇବ, ଔଷଧ କିଣିତେ ଯିବି, ସେ ମାନେ ଆପଣ ମଝିରେ ଦେଖୁଥିବେ ଔଷଧ ନାହିଁ, କିଛି ନାହିଁ, ଖାଲି ସେ ଯେଉଁ ଗଛ କନା ଗୁଡ଼ିକ ଗୋଡ଼ା ହେଇକି ଟେବଲେଟ୍ ଭଳିଆ ଦେଖାହେଉଛି। ଏ ସଂସାର ସାରା ଠକେଇଲେ ଆପଣ ବଞ୍ଚିପାରିବେ? ତାହେଲେ ଅନ୍ୟମାନେ ଭଲ ରହିଛନ୍ତି, ଆପଣ ଭଲରେ ଅଛନ୍ତି। ଆଚ୍ଛା, ଅନ୍ୟମାନେ ଭଲରେ ଅଛନ୍ତି ବୋଲି ମୁଁ ଭଲରେ ଯେହେତୁ ଅଛି, ସାମାଜିକ ଲୋକର ପ୍ରଥମ କର୍ତ୍ତବ୍ୟ ହେଉଛି ଅନ୍ୟକୁ ଭଲରେ ରଖିକି ମୁଁ ଭଲରେ ରହିବି।
କର୍ତ୍ତବ୍ୟ ଏଟା।
କର୍ତ୍ତବ୍ୟ। ପ୍ରଥମ କଥା ବୁଝନ୍ତୁ, ଆପଣ ବୁଝୁଛନ୍ତି ମୋ ପିଲାକୁ ଭଲରେ ରଖିଲେ ମୋତେ ଭଲ ନିଦଟିଏ ହେବ। ଆପଣ ଯେଉଁ ଶାନ୍ତିରେ ଶୋଉଛନ୍ତି, କ'ଣ ଛୁଆଗୁଡ଼ା ଖାଇ ପିଇ ଶୋଇଛନ୍ତି,
ଖାଇ ପିଇ ସୁସ୍ଥ ଅଛନ୍ତି,
ସେ ଶୋଇଛନ୍ତି, ତାଙ୍କର ଶୋଇଗଲେ, ଆପଣ ଆନନ୍ଦରେ ଶୋଇଗଲେ। ଯେଉଁଦିନ ପିଲାକୁ ରୋଗ ହେଇଥିବ, ପିଲାର ଯନ୍ତ୍ରଣା ହେଉଥିବ, ଗୋଟେ ଘାଟେ ହେଇ ଯନ୍ତ୍ରଣା ହେଉଥିବ, ସେ ଯନ୍ତ୍ରଣା ଭୋଗିବ, କିନ୍ତୁ କଷ୍ଟ ଭୋଗିବ ଆପଣ।
ମାନେ ଛୋଟ ଛୋଟ କଥାରୁ ଆମେ ଶିଖିବା କଥା, ନିଜ ଭିତରେ ଗୋଟେ ଭାବନା ସୃଷ୍ଟି କରିବା।
ଅସାମାଜିକ ମାନେ କ'ଣ? ପୁଅ ମଲାଗଲା, ମୋର କ'ଣ ଅଛି, ମୁଁ ମୋର ଖାଇଲି ପିଇଲି ଆନନ୍ଦରେ ଶୋଇବି।
ଦେଖନ୍ତୁ, ଆପଣଙ୍କ ପଡ଼ିଶା ଘର ଲୋକ ସବୁଦିନ ମା ପୁଅ ପାଟିମୁଣ୍ଡ ଲାଗୁଥିବେ କି ସ୍ୱାମୀ ସ୍ତ୍ରୀ ପାଟିମୁଣ୍ଡ ଲାଗୁଥିବେ। ଧରନ୍ତୁ କ୍ରୋଧରେ ଜଣେ, ରାଗରେ ଜଣେ ଜଣକୁ ଗୋଟେ ଟେକାଟେ ପକେଇଲା। ଟେକାଟେ ଛାଟିଲା ପରେ ଧରନ୍ତୁ ତାଙ୍କ ସେଠି ନ ବାଜିଲା, ଆପଣଙ୍କ ଘରେ ପଡ଼ିବ ନା ନାହିଁ? ଆପଣ ଭାବୁଛନ୍ତି ଆପଣ ସୁରକ୍ଷିତ ରହିଯିବେ? ସବୁବେଳେ ପାଟିମୁଣ୍ଡ ହେଲେ ଆପଣ ଶାନ୍ତିରେ ଶୋଇପାରିବେ? ଆପଣ ସନ୍ଧ୍ୟା କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଜଣ ପାଟିମୁଣ୍ଡ ଲାଗିଛନ୍ତି, ଖୁବ୍ ଜୋର ଅଭଦ୍ର ଶବ୍ଦରେ କଥାବାର୍ତ୍ତା ହେଉଛନ୍ତି, ଆପଣ ସନ୍ଧ୍ୟା କରିପାରିବେ? ପ୍ରାର୍ଥନା କରିପାରିବେ?
ବ୍ୟାଘାତ ହବ ଆପଣଙ୍କ ନିଜର ଶାନ୍ତିରେ ବି।
ଆପଣ ବି ମଧ୍ୟ କର୍ତ୍ତବ୍ୟ ହେଉଛି ଅନ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ ରଖିବା ଦରକାର। ବେଳେବେଳେ ପଡ଼ିଶା ଘରକୁ ଯାଇ ବୁଝାନ୍ତୁ, ଦେଖ ବାବା, ଆମେ ତୋର ଘର ସହିତ ସମ୍ପର୍କ କିଛି ରଖୁ, ତୋ ଘର କଥା ତୁ ବୁଝୁଛୁ, କିନ୍ତୁ ଦେଖ ବାପା, ଏଭଳି ବ୍ୟବହାର କର ନା, ଭଗବାନ ତୋ ପ୍ରତି ଅସନ୍ତୁଷ୍ଟ ହେବେ। ବାପା ମା ସିନା ମାନେ ଅଭିଶାପ ଦେବେନି, ବାପା ମା ତୋତେ ଜନ୍ମ ଦେଇଛନ୍ତି, କ'ଣ କରିବେ? କିନ୍ତୁ ଭଗବାନ ତ ଛାଡ଼ିବେନି ନା। ଭଗବାନ ତ ରାମକୁ ଛାଡ଼ିନାହାନ୍ତି, କୃଷ୍ଣକୁ ଛାଡ଼ିନାହାନ୍ତି, ଭୀଷ୍ମକୁ ଛାଡ଼ିନାହାନ୍ତି, ତ ଛାଡ଼ିଦେବେ? ମାନେ କହିବାର ଶୈଳୀ, ବାପା ମା ତ ଜନ୍ମ ଦେଇଛନ୍ତି, ସେ ଆଉ କ'ଣ କରିବେ? ତୋତେ କ'ଣ ଅଭିଶାପ ଦେବେ ନା ଗାଳି ଦେବେ ନା କ'ଣ କରିବେ? କେବେ ତା ମନକୁ ପାଇଯିବ। ଆମେ ଚେଷ୍ଟା କରିବା, 100 ଥର କହିଲା ଭିତରେ ହୁଏତ 10 ଥର ମନେ ପଡ଼ିଯିବ କି 10 ଥର କହିଲେ ଥରେ ମନେ ପକାଇବେ କି। ଆମେ ଚେଷ୍ଟା କରିବା। ଚେଷ୍ଟା କରିସାରିଲା ପରେ ଆପଣଙ୍କ ପାଟିମୁଣ୍ଡ ବେଳେ ଆପଣଙ୍କ ଘରେ ଯଦି ପୁଅ ପଚାରନ୍ତି, ବାପା ପାଟିମୁଣ୍ଡ ଭାରି ଜୋର କରୁଛନ୍ତି, ବସି ହେଉନି, ପଢ଼ି ହେଉନି, ବାପା କ'ଣ କରିବି ରେ, ବୁଝେଇଥିଲି ତ ଆଉ ହେଉନି। ଆଉ ଆପଣ ନିଜେ ବି ସନ୍ତୋଷ ଲାଗିବ ଯେ ମୁଁ ବୁଝେଇଛି, ହେଲାନି।
ବୁଝେଇଛି, ହେଲାନି ଆଜ୍ଞା।
ମୋ କଥା, ଆପଣ ସମାଜରେ ଅସାମାଜିକ ଦ୍ରବ୍ୟ ତିଆରି କରନ୍ତୁ ନାହିଁ। ଅସାମାଜିକ ଯେଉଁଠି ହେଉଛି ଆପଣ ପଳେଇ ଆସନ୍ତୁ। ଆଉ ଗୋଟେ ବଡ଼ କଥା ଜାଣିଛନ୍ତି ନା, ବହୁତ ଲୋକଙ୍କର ଗୋଟେ ମାନେ ସ୍ୱାର୍ଥୀ ପ୍ରବୃତ୍ତି ଜାଣିଛନ୍ତି, ରାସ୍ତାରେ ଗଣ୍ଡଗୋଳ ଯଦି ହେ ପଳିଆ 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 ଘରୁ ପଳିଆ, ସେଠି କାହିଁ ଯାଉଛୁ?
ଆମର କିଛି ଯିବାର ନାହିଁ, ମାନେ କାଦୁଅକୁ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ, ସେଇ ଲକ୍ଷଣ।
ଆଶ୍ଚର୍ଯ୍ୟ। ତାହେଲେ କିଏ କରିବ ତାକୁ ବଦଳେଇବ? ଡାକ୍ତର ଯଦି କହିବ ଆରେ ରୋଗୀଟି ହେଲେଣି ପଳିଆ ପଳିଆ, ତାହେଲେ ରୋଗୀ କିଏ ଭଲ କରିବ? ମୋ କଥାଟା ବୁଝନ୍ତୁ ଆପଣ। ମୂର୍ଖ ପିଲାଟାକୁ ଶିକ୍ଷକ କହିବେ ଉଠ ସ୍କୁଲକୁ ଆସନା ତୁ, ତାହେଲେ ମୂର୍ଖକୁ ପଣ୍ଡିତ କିଏ କରିବ?
ତାହେଲେ ତାକୁ ଶିକ୍ଷିତ କିଏ କରିବ ଆଜ୍ଞା।
ଆପଣ ଯଦି ସାମାଜିକ ଲୋକ, ଆପଣ ଯଦି ପରୋପକାର, ଆପଣ ଯଦି ମାନେ ଭଲ ଲୋକ, ତାହେଲେ ଆପଣ କାହା ସହିତ ମିଶିବା ଦରକାର? ଖରାପ ଲୋକ ସହିତ ମିଶିବା। ଆପଣ ମୋର ସେଥିରେ କ'ଣ ଅଛି, ସଂସାର ଭାସିଗଲା କ'ଣ ଅଛି, ମୁଁ ମୋର ପଳେଇଲେ ଗଲା, ମୋର ଆନନ୍ଦରେ ରହିଲେ ଗଲା, ୟା ଦ୍ୱାରା ଅସାମାଜିକ ବ୍ୟକ୍ତି ବଢ଼ୁଛି ନା?
ବଢୁଛନ୍ତି, ଆଉ ଆମେ ବି ଅସାମାଜିକ ହେଇ ହେଇ ଚାଲୁଛେ।
ସେମାନଙ୍କ ନାଇଁ, ଆପଣଙ୍କୁ ଶାନ୍ତିରେ ନା, ଆପଣଙ୍କୁ ଯେତେବେଳେ ସମାଜରେ ଚାରିପଟରେ ଆପଣ ଖରାପ ଲୋକ ରହିବେ, ଶାନ୍ତିରେ ଆପଣ ଶୋଇପାରିବେନି।
ଆମ ବ୍ୟବହାର ବି ସେଇଟାକୁ ଧରାପାରିବା।
ଆପଣ ବଜାରକୁ ଫେରିଲା ବେଳେ ଆପଣଙ୍କ ବ୍ୟାଗ୍ ଛଡ଼େଇ ନେଇପାରନ୍ତି, ଆପଣଙ୍କୁ ମଧ୍ୟ ଲୋକ ଖରାପ କଥା କହିପାରନ୍ତି, ଆପଣ ଯେ କଷ୍ଟ ପାଇବେନି ତାହା ନୁହେଁ। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି, ମୁଁ କଷ୍ଟ ପାଉଛି, ମୋତେ ଯେମିତି କଷ୍ଟ ଲାଗୁଛି, ଆଉ ମୋ ଠାରୁ ଆଉ କିଏ କଷ୍ଟ ପାଆନ୍ତୁନି, ସେମାନଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି।
ତେବେ ଅନେକ ଅସାମାଜିକ ଲୋକ ଅଛନ୍ତି, ତାଙ୍କ ବ୍ୟବହାର ଯେତେବେଳେ ଅସାମାଜିକ ହୁଏ, ଯେମିତି ଲାଗେ ସେମାନଙ୍କର କିଛି କାମ ନାହିଁ, ମାନେ ସମୟ ସେମାନେ ଯେମିତି ଠିକ୍ରେ ବ୍ୟବହାର କରନ୍ତିନି, ଅନେକ ଅଯଥା ସମୟ ଅଯଥା କାମରେ ନଷ୍ଟ କରନ୍ତି, ଯାହାଫଳରେ କି ସେମାନଙ୍କର ବ୍ୟବହାର ବାରମ୍ବାର ଆମକୁ ଅସାମାଜିକ ବ୍ୟବହାର ଭଳି ଲାଗେ। ତ ସମୟର ଉପଯୋଗ ଲୋକମାନେ ଠିକ୍ ଭାବରେ କରନ୍ତିନି ବୋଲି ଏମିତି ଅସୁବିଧା ହେଉଛି।
ସଂସାରରେ ସବୁ ଜିନିଷ ଫେରି ପାଇବ, କୋଟି କୋଟି ଟଙ୍କା ଦେଲେ ବି ସମୟ ଫେରି ପାଇବେ। ଲୋକ ବୁଝିବା ଦରକାର ସମୟର ଉପଯୋଗ। ଆପଣ ଗୋଟେ ଲୋକ ଜାଣିଛନ୍ତି, ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କ 10ଟା 35ରେ ଥିଲା। ଆପଣ 10ଟା 40ରେ ପହଞ୍ଚିଲେ, ଆପଣଙ୍କ ଜୀବନର ଇଣ୍ଟରଭ୍ୟୁରେ ଆପଣ ଯୋଗ ଦେଇପାରିଲେନି। ଆପଣ 5 ମିନିଟ୍ ସମୟଟା ଆପଣଙ୍କୁ 5 କୋଟି ଟଙ୍କାର ମୂଲ୍ୟ ଦେଲା। ସମୟର ମୂଲ୍ୟଟା କ'ଣ ବୁଝୁଛନ୍ତି? ଟ୍ରେନ୍ଟା 10ଟା 35ରେ ଛାଡ଼ିଦେଲା, ମୁଁ ପ୍ଲାଟଫର୍ମରେ ପହଞ୍ଚୁ ପହଞ୍ଚୁ 10ଟା 40 ହେଇଗଲା। ମୁଁ ମନେ ମନେ ଭାବୁଛି ଟ୍ରେନ୍ ତ ବିଳମ୍ବ ହୁଏ ଆଉ ଅନେକ ସମୟରେ, ଆଜି ବୋଧେ ଏବେ ବୋଧେ ହେଇଥିବ। ଟ୍ରେନ୍ଟା ପଳେଇଲା ପରେ ଆପଣଙ୍କର କେତେ କେତେ ଜିନିଷ ଲକ୍ଷ୍ୟ ମାନେ ନଷ୍ଟ ହେଇଗଲା, କ୍ଷତି ହେଇଗଲା। ସମୟର ମୂଲ୍ୟ ବୁଝିବା ଦରକାର। ଏ ସମୟକୁ ମୁଁ କିପରି ଉପଯୋଗ କରିବି? ଏଇ ସମୟରେ ଯଦି ଉପଯୋଗ ନ କରିବି, ଜୀବନଟା ମୋର ନଷ୍ଟ ହେଇଯିବ। ଏବେ ଯଦି ପିଲାମାନଙ୍କ ଅସାମାଜିକ ହେଇଯିବେ କି ବ୍ୟକ୍ତି ଅସାମାଜିକ ହେଇଯିବ, ଆଉ ଜୀବନରେ ସାମାଜିକ ହେବାର ସୁଯୋଗ ଆସିବନି। କାରଣ ଜାଣିଛନ୍ତି, ଧୀରେ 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 ଜୀବନଟା ଏତେ କଳା ହେଇଯିବ ଯେ ଆଉ ସଫା କରିବାକୁ ମଧ୍ୟ ସଜାଡ଼ିବାକୁ ସମୟ ତେଣୁ ମୋ କହିବା କଥା, ସମୟକୁ ଠିକରେ ଉପଯୋଗ କରନ୍ତୁ।
ଆଗକୁ ସଜାଡ଼ିବାକୁ ଆଉ ସମ୍ଭାବନା କିଛି ରହିବନି ଆଜ୍ଞା।
ଯଦି ଭୁଲ ହେଲା ଅନୁତାପ କରନ୍ତୁ, ଯଦି ଭୁଲ ହେଇଛି ତା ନ ହେବା ପାଇଁ ସଂକଳ୍ପ ନିଅନ୍ତୁ, ଭଲ କାମ କରୁଥିବା ଲୋକଙ୍କ ସହିତ ମିଶନ୍ତୁ, ବାରମ୍ବାର ସେମାନଙ୍କ ସଂସ୍ପର୍ଶରେ ଆସନ୍ତୁ, ନିଜ ଭିତରେ ଭୁଲ କାମ ନ କରିବାର ଏକ ସଂକଳ୍ପ ବୃଦ୍ଧି କରନ୍ତୁ। ଦେଖିବେ, ମୋର ବିଶ୍ୱାସ, ଅସାମାଜିକ ଭାବନା ଧୀରେ ଧୀରେ ଆପଣଙ୍କ ମନକୁ ଯିବ। ଚେଷ୍ଟା କରିବା ଜୀବନରେ ଗୋଟେ ଆମେ ଏପରି ପରିବେଶ ସୃଷ୍ଟି କରିବା, ଲୋକଟା ଅସାମାଜିକ ହେବାର ସୁଯୋଗ ପାଇବନି। ଆମେ ସମସ୍ତଙ୍କର ଚେଷ୍ଟା ହେଲେ ଅସାମାଜିକ ଜିନିଷ ଧୀରେ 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 ଲୋପ ପାଇବ।
ଆଜ୍ଞା, ତେବେ ଅସାମାଜିକ ଲୋକମାନେ ଯେଉଁ ପ୍ରକାର କ୍ଷତି କରୁଛନ୍ତି, ଅନେକ ସମୟରେ ଅନେକ କ୍ଷତି ବି ହେଇଯାଉଛି ସମାଜର ସେମାନଙ୍କର ଅସାମାଜିକ ବ୍ୟବହାର। ଏମିତି ବି କାହାର କେତେବେଳେ ଜୀବନ ବି, ଅମୂଲ୍ୟ ଜୀବନ ବି ନଷ୍ଟ ହେଇଯାଉଛି ଅସାମାଜିକ ବ୍ୟବହାର ଯୋଗୁଁ। ତ ଅନୁତାପର ଗୋଟେ ଯେଉଁ ଛାପ ଥାଏ, ସେଇଟା ଏମାନଙ୍କ ପାଖେ ବହୁତ କମ୍ ଦେଖାଯାଏ। ଏଭଳି କାହିଁକି ହୁଏ?
ହଁ, ତାର ମୂଳ କାରଣ ହେଉଛି ଅନୁତାପ କରିବା ସେମାନେ ଅନୁଭବ କରୁନାହାନ୍ତି। କାହିଁକି ନା ଅନୁତାପ ଜିନିଷଟା, ଜଣଙ୍କର ହାରଟା ମୁଁ ଛିଡ଼େଇ ଆଣିଲି। ହାରଟା ଛିଡ଼ିବା ଦ୍ୱାରା ସେ ହାରଟା ଖଣ୍ଡେ କେତେ କଷ୍ଟରେ ସେ କରିଥିବ, ସେ ଯଦି ତାର ଭଉଣୀଟି ଥିବ ବିବାହ କରିଦେଇଥିବ ଉଦାହରଣ ସ୍ୱରୂପ, ଭଉଣୀ ବିବାହ କଲାବେଳେ ବାପା କେଡ଼େ କଷ୍ଟରେ ମୋ ଭଉଣୀକୁ ହାଡ଼ ଖଣ୍ଡେ କରିଛନ୍ତି, ଜମି ବିକିଛନ୍ତି, ବାଡ଼ି ବିକିଛନ୍ତି, ନିଜର GPF ଉଠେଇଛନ୍ତି, କେତେ କଷ୍ଟରେ କରିଛନ୍ତି। ଅନୁଭବ କଲେ ସେ ଅନୁଭବ କରେ ନା ମୁଁ କେମିତି ଛିଡ଼େଇବି, ସେ କାହାର ଭଉଣୀଟା ହେଇଥିବ, କ'ଣ ହେଇଥିବ ଭାବିବ। ସେ ଅନୁତାପ କରିବ। ଅନୁତାପ ମାନେ କ'ଣ? ଯାହାର ସିନା ଏଇଭଳି ଭୁଲ କାମରେ ଭୁଲ କାମ କଲେ କଷ୍ଟ ପାଇବା, ଭଲ କାମ କଲେ ଉତ୍ସାହ ପାଇବାର ଗୁଣ ଥିବ, ସେ ଭୁଲ କଲେ ଅନୁତାପ କରିବ? ଯେ ଭୁଲ କରିବାର ଅଭ୍ୟାସ ଦେଇଯିବ ସେ ଭୁଲ କରି ଅନୁତାପ କାହିଁ କରିବ? ଯେଉଁ ମାଆକୁ ମୁଁ ସବୁଦିନ ନମସ୍ତେ କରୁଥିଲି, ମାଆକୁ ଆଜି ଗୋଟେ କଠିନ କଥା କହିଦେଲି, ସେ ଏମିତି ଅନୁତାପ କରିବ ଯେ ମାଆର ପାଦ ଧରି କହିବ, ମା ମୁଁ କ'ଣ କଲି, ଦୁନିଆରେ ତ କେତେ କ୍ଷୟ ମା ମୋତେ କରିଛୁ, ଆଜି ମୋତେ କ୍ଷମା କରିଦେ। କାରଣ ସେ ଅନୁତାପ କଲା ବୋଲି ଅସାମାଜିକ ଜୀବନକୁ ବ୍ୟବହାରଟାକୁ ସମାଜରେ ପରିବର୍ତ୍ତନ କରିଦେଲେ।
ବ୍ୟବହାରଟାକୁ ସେ ଦୂରେଇ ପାରିଲା।
ଏଇଟା ବୁଝିବା ପ୍ରଥମେ ଦରକାର। ବୁଝିବା ପାଇଁ ତାକୁ କ'ଣ କରିବା ଦରକାର? ଯେଉଁମାନେ ବୁଝିଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିବା ଦରକାର ନା। ଶୁଣନ୍ତୁ, ଚୋରକୁ ଚୋର ଚୋରି କରୁଛି ବୋଲି ବାନ୍ଧି ଦେବାଟା ଏଇଟା ଦଣ୍ଡ ନୁହେଁ, କିନ୍ତୁ ଚୋର ଚୋରି କରିସାରିଲା ପରେ ତାକୁ ଚୋରି କରିବା ରୂପକ ଭୁଲ, ଚୋରି ନ କଲେ ଭଲ, ଏ ସମ୍ବନ୍ଧରେ ଜ୍ଞାନ ବି ଦେବା ଦରକାର। ହେଲେ ସେ ଧୀରେ ଧୀରେ ସମାଜରେ ମୁଖ୍ୟ ସ୍ରୋତରେ ମିଶିଯିବ।
ତାମାନେ ଆମେ କହିପାରିବା ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି ସମାଜ ପ୍ରତି। ସମସ୍ତେ ଯଦି ନିଜ ଦାୟିତ୍ୱକୁ ଠିକ୍ ରୂପେ ନିର୍ବାହ କରିବେ, ହୁଏତ ଅସାମାଜିକ ବ୍ୟବହାର ସମସ୍ତଙ୍କ ପାଖରୁ ଧୀରେ ଧୀରେ ଲୋପ ପାଇବ।
ଧୀରେ ଧୀରେ ଲୋପ
ଆମେ ବି ଆଶା ସେଇଆ ରଖିବା ପଣ୍ଡିତଜୀ, ଯେ ଯେଭଳି ଭାବରେ ଅସାମାଜିକ ବ୍ୟବହାରରେ ଆମେ ଅତିଷ୍ଠ ହେଲେଣି, ସେ ବ୍ୟବହାର ଦୂରୀଭୂତ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ନିଶ୍ଚିତ ନିଶ୍ଚିତ ସମସ୍ତେ ଆଶା କରିବା, ସମସ୍ତେ କର୍ତ୍ତବ୍ୟ ଦରକାର।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଯେମିତି ଆମେ କଥା ହେଉଥିଲେ ବ୍ୟବହାରର କଥା, ଅସାମାଜିକ ବ୍ୟବହାରର କଥା, ବ୍ୟବହାରରେ କେବଳ ଆମେ ଚେଷ୍ଟା କଲେ ପରିବର୍ତ୍ତନ ବି ଆଣିପାରିବା, ଆଉ ସେ ଚେଷ୍ଟାର ଗୋଟେ ମାଧ୍ୟମ ମଧ୍ୟ ଯୋଗ। ଯଦି ଆମେ ନିୟମିତ ଭାବରେ ଯୋଗ କରିବା, ତାହେଲେ ନିଶ୍ଚିତ ରୂପରେ ଆମ ବ୍ୟବହାରରେ କିଛି ନା କିଛି ପରିବର୍ତ୍ତନ ଆସିବ। ସେଇଥିପାଇଁ ତ ପରବର୍ତ୍ତୀ ଅଧ୍ୟାୟରେ ଆମେ ରଖିଛୁ ଆପଣମାନଙ୍କ ପାଇଁ ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ଆପଣମାନେ ସେ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୁଣ୍ଡ ବଥା ବା ଅଧକପାଳି ପାଇଁ ଯୋଗ ଅଭ୍ୟାସ କରିବା, ଯେଉଁଟାକୁ ହେଡ଼େକ୍ ବା ଆମର ଗୋଟେ ସାଇଡ଼୍ ଯେଉଁ ମୁଣ୍ଡ ବ୍ୟଥା ହୁଏ ତାହା ପାଇଁ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ଆମର ସାଇନ୍ସ ଅନୁସାରେ ଆମର ଯେଉଁ ବ୍ରେନ୍ଟା ଦୁଇ ଭାଗରେ ଭାଗ ହୋଇଛି, ଗୋଟେ right brain hemisphere, left brain hemisphere. ଯୋଗରେ ତାକୁ କ'ଣ କୁହାହେଇଛି ନା ଆମର ନାଡ଼ି ହିସାବରେ ଆମର କୁହାହେଇଛି, ଗୋଟେ ହେଉଛି ସୂର୍ଯ୍ୟ ନାଡ଼ି ଆଉ ଗୋଟେ ହେଉଛି ଚନ୍ଦ୍ର ନାଡ଼ି। ମାନେ ସୂର୍ଯ୍ୟ ହେଉଛି ଗରମ, ଉତ୍ତାପ, ଶାରୀରିକ ଶକ୍ତି, ଆଉ ଗୋଟେ ହେଉଛି ମାନେ ଚନ୍ଦ୍ର ହେଉଛି ଥଣ୍ଡା, ଯେଉଁଟାକି ମାନସିକ ଶକ୍ତି। ତେଣୁ ଆମର ବି ମସ୍ତିଷ୍କ ଦୁଇ ପ୍ରକାରରେ କାମ କରିଥାଏ, ଗୋଟେ ହେଉଛି ଶାରୀରିକ କାମ କରିଥାଏ ଆଉ ଗୋଟେ ମାନସିକ। ତେଣୁ ଯେଉଁ ନର୍ଭସ୍ ସିଷ୍ଟମର ଇମ୍ବାଲାନ୍ସ ହେଲେ ଏଇ ମୁଣ୍ଡ ବଥା ବି ହୁଏ। ସେଇ ନର୍ଭସ୍ ସିଷ୍ଟମକୁ ଯଦି ଆମେ ଠିକ୍ରେ ରଖିଦେଇପାରିବା ତାହେଲେ ଆମର ମୁଣ୍ଡ ବଥା ଦୂର ହୋଇପାରିବ। ତେଣୁ ନର୍ଭସ୍ ସିଷ୍ଟମ ଯେତେବେଳେ କୁହାହେଉଛି ଯେ ମେଡ଼ିକାଲ ସାଇନ୍ସ କହୁଛି ଆମର ଗୋଟେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଅଛି। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ମାନେ ଆମର ଯେଉଁ ସ୍ପାଇନାଲ କର୍ଡ଼, ଯେଉଁ ମେରୁଦଣ୍ଡ ହାଡ଼ ଅଛି ସେଥିରେ। ଆଉ ଯୋଗ ବି କହୁଛି ସୁଷୁମ୍ନା ନାଡ଼ି ମଝିରେ ରହିଛି। ତେଣୁ ୱାର୍ଡ଼ ଅଲଗା, ଶବ୍ଦ ଅଲଗା, କିନ୍ତୁ ବୁଝାଉଛି ସେଇଆ। ତେଣୁ ଯେଉଁ ମେରୁଦଣ୍ଡକୁ ଠିକ୍ ରଖିଦେଲେ ବି ଆମର ମୁଣ୍ଡ ବ୍ୟଥା ବା ଅଧକପାଳି ଦୂର ହୋଇପାରିବ। ତେଣୁ ସେଇ ମେରୁଦଣ୍ଡକୁ ଠିକ୍ ରଖିବା ପାଇଁ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଠିକ୍ କରିବା ପାଇଁ ଆଜି ଆମେ କିଛି ଅଭ୍ୟାସ କରିବା, ସରଳ ଅଭ୍ୟାସ। ରୋଜାଲିନ ଆସ। ଆମେ ତାଡ଼ାସନ ଜାଣିଛେ କେମିତି ଅଭ୍ୟାସ କରୁଥିଲେ। ଦି ପାଦ ମଝିରେ ଅଳ୍ପ ବ୍ୟବଧାନ ରହିବ, ତାପରେ ଆଙ୍ଗୁଠିକି ଆଣି ଛନ୍ଦିଦେବା ସାମ୍ନାରେ, ମୁଣ୍ଡ ଉପରେ ନେଇକି ରଖିବା। ଆମେ ପୂର୍ବରୁ ଯେଉଁ ଅଭ୍ୟାସ କରୁଥିଲେ ଭିତରକୁ ପବନ ନେଇକି ପୁରା ଶରୀରକୁ ଟାଣିବା, ହେଲା, ପୁଣି ପବନ ଛାଡ଼ିକିରି ଆମେ ନର୍ମାଲ ପୋଜିସନକୁ ପଳେଇ ଆସିବା। ଆମେ ଏହା ପୂର୍ବରୁ ଅଭ୍ୟାସ କରୁଥିଲେ। ଆଉ ଟିକେ ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସ କଲାବେଳକୁ ଆମେ ଟାଣୁଛେ, ପୁରା ମେରୁଦଣ୍ଡଟାକୁ ଟାଣୁଛେ, ଆଉ ବାଲାନ୍ସିଂ ବି ଏଥିରେ ହୁଏ। ତେଣୁ ନର୍ଭସ୍ ସିଷ୍ଟମର ଯେଉଁ ବ୍ଲକେଜ୍ ତାହା ଖୋଲିଯିବ। ଆମେ ଟିକେ ଆଡ଼ଭାନ୍ସ କରିବା ଆଜି। ଏଇ ପୋଜିସନରେ ରହିକିରି ତାପରେ ଆମେ ଟ୍ୱିଷ୍ଟ କରିବା, ଟିକେ ବୁଲିବା ବାଁ ପଟକୁ, ହେଲା, ତାପରେ ପଳେଇ ଆସିବା ମଝିକି, ତାପରେ ରିଲାକ୍ସ ହେଇଯିବା, ହେଲା, ରିଲାକ୍ସ କରିଦେବା, ଟିକେ ପ୍ରେସର ପଡ଼ିବ। ତାପରେ ପୁଣି ଆମେ ଡାହାଣ ପଟକୁ ଯିବା। ପ୍ରଥମେ ପୁରା ଟାଣିବା, ଷ୍ଟ୍ରେଚ୍ କରି ବାଲାନ୍ସ ରଖିବା, ତାପରେ ଟ୍ୱିଷ୍ଟ କରିବା ଡାହାଣ ପଟକୁ, ହେଲା, ପୁଣି ପଳେଇ ଆସିବା ଭିତରୁ ପବନ ନେଇକି ରିଲାକ୍ସ ହେଇଯିବା। ଏଇ ଯେଉଁ କଲାବେଳକୁ ଆପଣ ଯେତେବେଳେ କରିବେ, ଆପଣ ପୁରା ପାଦର ଆଙ୍ଗୁଠିରେ ଠିଆ ପାଇଁ ଚେଷ୍ଟା କରିବା। ଆଉ ଗୋଟେ ରାଉଣ୍ଡ କରିବା ଆମେ, ପୁରା ଷ୍ଟ୍ରେଚ୍ ହେଲା, ପୁଣି ଟ୍ୱିଷ୍ଟ କରିବା, ରିଲାକ୍ସ ହେଇଯିବା। ଆଖି ବନ୍ଦ କରିଦେବା, ପୁରା ମନକୁ ପୁରା ଶରୀରରେ ବୁଲାଇବା, ପାଦର ଆଙ୍ଗୁଠି ଠଉ ମସ୍ତିଷ୍କ ପର୍ଯ୍ୟନ୍ତ, ଆଉ ଶରୀରକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରିବା। ଆମର ଦେଖନ୍ତୁ, ଆଖି ବନ୍ଦ କରିକି କ'ଣ କରିବେ ନା ଆପଣ ମନଟାକୁ ମସ୍ତିଷ୍କକୁ ଚିନ୍ତା କରିବେ, ମସ୍ତିଷ୍କ ବିଷୟରେ ଚିନ୍ତା କରିବେ। ନର୍ମାଲି କ'ଣ ହେଉଛି ନା ଆମର ଯେଉଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ଗ୍ରାଭିଟେସନାଲ ଫୋର୍ସ, ସେ କ'ଣ କରୁଛି ନା ସବୁ ଜିନିଷକୁ ତଳକୁ ଟାଣୁଛି। ତେଣୁ ଆମ ରକ୍ତଟା ପାଣି ଭଳିଆ, ସିଏ ବି ତଳକୁ ଯାଉଛି, ମାନେ ଗୋଡ଼କୁ ବେଶୀ ରକ୍ତ ଯାଉଛି, କିନ୍ତୁ ଆମର ଅଧିକା ରକ୍ତ ମସ୍ତିଷ୍କକୁ ଦରକାର। ତେଣୁ ଆମେ ଚିନ୍ତା କରିବା ଯେ କେମିତି ପ୍ରାଣଶକ୍ତି ଆଉ ରକ୍ତ ଅଧିକା ଆମର ମସ୍ତିଷ୍କକୁ ସଞ୍ଚାଳିତ ହେଉଛି ବା ପ୍ରବାହିତ ହେଉଛି, ତାହେଲେ ବି ଆମର ଯେଉଁ ମୁଣ୍ଡବିନ୍ଧା ତାହା ଦୂରେଇ ଯିବ। ନେକ୍ସଟ ଅଭ୍ୟାସ କରିବା ଆମେ, ହେଲା କୋଣାସନ ଅଭ୍ୟାସ କରିବା। ଦି ପାଦ ଏକାଠି କରିଦେବା, ହାତ ଉଠାଇବା ଧୀରେ ଧୀରେ। ହାତ ଉଠାଇ ସାରିଲା ପରେ ଏ ଦେଖନ୍ତୁ, ଏଇ ଯେଉଁ ରିଷ୍ଟ ଅଛି, ମଣିବନ୍ଧ ଅଛି, ସେଇଠୁ ବଙ୍କା କରି ରଖିବା। ତାପରେ ଅଣ୍ଟାଠୁ ଆମେ ସାମ୍ନାକୁ ବଙ୍କିବା ସାମ୍ନାକୁ, ଆଉ ବଡ଼ିଟାକୁ ସମାନ୍ତରାଳରେ ରଖିବା, ପାରାଲାଲ ହେଲା। ସାମ୍ନାକୁ ଟିକେ ଦେଖିବା ଯଦି ହେବ। ଆଉ ଦେଖନ୍ତୁ, ମନେ ରଖନ୍ତୁ, ଏଇଠି 90 ଡିଗ୍ରୀ ରାଇଟ୍ ଆଙ୍ଗେଲ ପୋଜ୍, ସମକୋଣ, ତେଣୁ କୋଣାସନ ଚେଷ୍ଟା କରିବା। ଏଇଠି 5 ଥର ନିଶ୍ୱାସ ପ୍ରଶ୍ୱାସ ନବାଣିଆ କରିବା, ତାପରେ ଏଠୁ ପୁଣି ପଳେଇ ଆସିବା ଆଉ ରିଲାକ୍ସ ହେଇଯିବା। ପୁଣି ଆଖି ବନ୍ଦ କରିଦେବା। ବର୍ତ୍ତମାନ ମନକୁ ଆମେ କ'ଣ କରିବା, ମେରୁଦଣ୍ଡରେ ବୁଲେଇବା, ମାନେ ତଳୁ ଯେଉଁ ଟେଲ୍ ବୋନ୍ ଅଛି, ଯେଉଁ ମେରୁଦଣ୍ଡ ହାଡ଼ ତଳୁ ଉପରକୁ ପୁରା ବେକ ପର୍ଯ୍ୟନ୍ତ, ତାର ଭିତରେ ଚିନ୍ତା କରିବା। ଦେଖିବା ଆମେ ଯେତେବେଳେ ଭିତରୁ ପବନ ନେଉଛେ, ଯେଉଁ ପବନ ବା ପ୍ରାଣବାୟୁ ତଳୁ ଯେଉଁ ଟେଲ୍ ବୋନ୍ ମେରୁଦଣ୍ଡ ହାଡ଼ ଯେଉଁଠି ଶେଷ ହେଇଛି ସେଇଠୁ ଉଠିକି ଆସିକି ବେକ ପାଖରେ ପହଞ୍ଚୁଛି, ପୁଣି ଯେତେବେଳେ ଛାଡ଼ୁଛେ ତାହା ତଳକୁ ଯାଉଛି। ଧୀରେ ଆଖି ଖୋଲିଯିବା। ବର୍ତ୍ତମାନ ଆମେ ଦ୍ୱିକୋଣ ଆସନ କରିବା, ଟୁ ଆଙ୍ଗେଲ ପୋଜ୍। ହାତକୁ ପଛକୁ ନେଇଯିବା, ଦି ହାତ ଛନ୍ଦି ଦେବା ପଛରେ, ହେଲା, ପୁରା ପାଦ ସିଧା ରହିଥିବ, ଆଣ୍ଠୁ ସିଧା ରହିଥିବ। ଭିତରୁ ପବନ ନେବା, ପବନ ଛାଡ଼ିକି ଆମେ ଅଣ୍ଟାଠୁ ବଙ୍କା କରିବା, ଛାତି ଆଗ ବଙ୍କା କରିବାନି, ବେଣ୍ଡ ହେବାନି, ଛାତିଠୁ ଅନେଇଥିବା ସେମିତି। ଆଉ ଧୀରେ ଧୀରେ ଯେତିକି ସମ୍ଭବ, ଆପଣ ବେଶୀ ଟାଣିବେନି, ହେଲା, ଚେଷ୍ଟା କରିବା ଯେ ଛାତିକି ଆଣ୍ଠୁରେ ଲଗାଇବା ପାଇଁ ଆଉ ହାତକୁ ମୁଣ୍ଡ ଆଡ଼କୁ ଟାଣିବା ପାଇଁ। ଆଉ ସେଇଠି ରହିବା ଆମେ, ନିଶ୍ୱାସ ପ୍ରଶ୍ୱାସ 5 ଥର ନବା ଆଣିବା କରିବା। 5 ଥର ନବା ଆଣିବା କରିସାରିଲା ପରେ ପୁଣି ପଳେଇ ଆସିବା, ସେମିତି ହାତ ରଖିଥିବା। ଆପଣ ଆମେ 2 ଥର ଲେଖେ ଦେଖାଉଛୁ, ଆପଣ 5 ଥର କରିପାରନ୍ତି, 10 ଥର କରିପାରନ୍ତି, ଆପଣଙ୍କ ସମୟ ଅନୁସାରେ। ଏଇ ଯେଉଁ ଦ୍ୱିକୋଣ ଆସନ ଆମେ ଅଭ୍ୟାସ କଲେ, ତା କ'ଣ ହେଉଛି ନା ମେରୁଦଣ୍ଡର ଏଇ ଯେଉଁ ଉପର ପାଖ ଯେଉଁ ଆମର ସୋଲ୍ଡର ବ୍ଲେଡ୍ ଅଛି, ଯେଉଁ କାନ୍ଧର ଯେଉଁ ଫଳକ ରହିଛି, ସେଇଟାକୁ ସେ କ'ଣ କରିବ ନା ଯେଉଁ ବ୍ଲକେଜ୍ ଥିବ, ଯେଉଁ ନର୍ଭ ସିଷ୍ଟମ୍, ତାକୁ ସେ ପରିଷ୍କାର କରିଦେବ ବା ପ୍ରବାହିତ କରିବ, ତାକୁ ଖୋଲିଦେବ। ସେ ଯେଉଁ କିଛି ବ୍ଲକେଜ୍ ଥାଏ, ତାହେଲେ ମୁଣ୍ଡବିନ୍ଧା ବି ଦୂର କରାଯାଇପାରିବ। ଆଉ ଗୋଟେ ଆସନ ଆମେ ଅଭ୍ୟାସ କରିବା, ମେରୁପୃଷ୍ଠ ଆସନ ବା ମେରୁଦଣ୍ଡ ଆଉ ପିଠି ଭଙ୍ଗୀ। ଆମେ ହାତ ଭାଙ୍ଗିକିରି ଦେଖନ୍ତୁ, ଏଇ ଆଙ୍ଗୁଠି ଗୁଡ଼ା ଏକାଠି ରହିବ, ତାକୁ ଆମେ ଏଠି କାନ୍ଧରେ ରଖିବା। ଟିକେ ପାଦ, ଦୁଇ ପାଦ ମଝିରେ ଟିକେ ବ୍ୟବଧାନ ରହିବ। ଭିତରୁ ପବନ ନେବା, ପବନ ଛାଡ଼ିକି ପ୍ରଥମେ ଲେଫ୍ଟ ସାଇଡ଼୍କି ଟ୍ୱିଷ୍ଟ କରିବା, ଆଉ ସେଇଠି ରହିବା। 5 ଥର ନିଶ୍ୱାସ ପ୍ରଶ୍ୱାସ ନବାଣିଆ କରିବା। 5 ଥର ନେଇସାରିଲା ପରେ ପୁଣି ମଝିକି ଆସିବା, ଭିତରୁ ପବନ ନେଇକରି ପୁଣି ଛାଡ଼ିକିରି ଆମେ ଡାହାଣ ପଟକୁ ଯିବା, ଟ୍ୱିଷ୍ଟ କରିବା। ପାଦ ସିଧା ରହିଥିବ, ଗୋଡ଼ ସିଧା ରହିଥିବ। 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ପେଟ ଛାତି ଫୁଲ୍ କରି ନେବା, ପୁଣି ଛାତିରୁ ଖାଲି କରିବା, ପେଟରୁ ଖାଲି କରୁଥିବା। ପୁଣି ଆମେ ସରିଲା ପରେ ପଳେଇ ଆସିବା ମଝିକି। ତାପରେ ଦି ହାତ ଆରାମ ରଖିଦେବା, ଆଖି ବନ୍ଦ କରିଦେବା। ଏଇସବୁ ଆସନ କରିବା ପାଇଁ ଆପଣ ଯେଉଁ ରୋଷେଇ କରୁଛନ୍ତି, କାରଣ ମହିଳାମାନେ, ପୁରୁଷମାନେ ବି କରିପାରିବେ, କିନ୍ତୁ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କୁ ବେଶୀ ହେଇଥାଏ। ସେଇଥିପାଇଁ ସେଇ ରୋଷେଇ ଘରେ ଦେଖନ୍ତୁ ବେଶୀ ଜାଗା ନାହିଁ, ସେଇଠି ଠିଆ ହେଇକି ଆପଣ ଅଭ୍ୟାସ କରିବେ। ଆଉ ଆମର ଏହି କାର୍ଯ୍ୟକ୍ରମକୁ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ ପେଜ୍ରେ ମଧ୍ୟ ଦେଖିପାରିବେ ପୂର୍ବ ଅଭ୍ୟାସ ଗୁଡ଼ିକ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।